ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ, ହାପି ଦଶହରା। ଆଉ ଆଜି ତ ହେଉଛି ମହାଦୁର୍ଗା ଅଷ୍ଟମୀ। ତ ଆଜି ସମସ୍ତଙ୍କୁ ଆପଣମାନଙ୍କୁ ମୋ ତରଫରୁ ଦୁର୍ଗା ଅଷ୍ଟମୀର ଅଭିନନ୍ଦନ। ମା ଦୁର୍ଗା ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥରେ ଥାଆନ୍ତୁ। ମୋର ଆଜିର ଲୁକ୍ ଏଇଟା। ଏଇ ଶାଢ଼ୀଟା ମୁଁ ଅବଶ୍ୟ ଆଗରୁ ମୁଁ କିଣି ଦେଇଥିଲି। ତ କାଲିର ବ୍ଲାଉଜ୍ ଆଣିବା ପାଇଁ ଯାଇଥିଲି, ୟାର ଏକ୍ଜାକ୍ଟ ମ୍ୟାଚିଂ ବ୍ଲାଉଜ୍ ଆଉ ମିଳିଲାନି, ତ ଏଇ ବ୍ଲାଉଜ୍ଟା ନେଇ ଆସିଛି, ରେଡ଼୍ କଲର୍ଟା। ତ ଏଇଟା ମୁଁ ପିନ୍ଧି ଦେଇଛି ଆଜି। ଆଉ ଏବେ ବାହାରିଛି ମନ୍ଦିର ଯିବି, ଭାଇନାଙ୍କ ସାଙ୍ଗରେ ଯାଉଛି, ଯିବି ମନ୍ଦିର। ଝିଅ ତ ଆଜି ଆଉ ଫୁଲମାଳରେ ବ୍ୟସ୍ତ ଅଛି, ନହେଲେ ସିଏ ଯାଇଥିଲେ ମୋତେ ନେଇକି ଯାଇଥାନ୍ତା। ତ ଏବେ ମୁଁ ଯାଉଛି, ପୂଜା କରିକି ଆସେ। ଭୋଗ, ଫୁଲ ମାଳ, ଫଳ ଆଉ ନୂଆ ଶାଢ଼ୀ। ତ ସେଇଠୁ ମନ୍ଦିର ପାଖରୁ ଶଙ୍ଖା ଫଙ୍ଖା ସବୁ କିଣିନେବି। ଝିଅ କିଛି ଫୁଲ ନଥିଲା, ସବୁ ଯିଏ ଯେମିତି ନେଇଯାଇଥିଲେ। ସେ ଜଣେ ନନାଙ୍କର ବାଡ଼ିରେ ଫୁଲ ଥିଲା, ତାଙ୍କର ଛୁତିକିଆ ହେଇଛି, ତ ସେ ତାଙ୍କର ଫୁଲ କିଛି ମାନେ ଠାକୁର କାମରେ ଲାଗିବନି। ତ ସେ ଫୋନ୍ କରିକି ଡାକିଲେ, ଝିଅ ଯାଇକି ସବୁ ତୋଳିକି ଆଣିଲା। ଆଣିକି ଏବେ ତାକୁ ମାଳ କରୁଛି। ଆଉ ମାଳ ସରିଲାଣି, ଅଧା ଅଧି ସରିଲାଣି, ଆଉ ଅଛି। ତ ମାଳ ସରିଲେ ଆମେ ମାଳଟା ନେଇକିରି ମନ୍ଦିର ବାହାରିଯିବୁ। ତାପରେ ଆପଣମାନେ ଆସନ୍ତୁ, ଦେଖିବେ ଆମ ଆଡ଼େ କେମିତି ଦୁର୍ଗା ପୂଜା ମଣ୍ଡପ ସଜାସଜି ହେଇଛି। ସବୁଆଡ଼େ ତ ହେଇଛି, କିନ୍ତୁ ଆମର ଏଇଠି ପାଖରେ ଗୋଟେ ଗାଁରେ ଯିବୁ ପୂଜା କରିବା ପାଇଁ, ସେଇଠି ମୁଁ ପ୍ରତ୍ୟେକ ବର୍ଷ ଯାଏ। ତ ସେଇଠି କେମିତି ସାଜସଜ୍ଜା ହେଇଛି, ପେଣ୍ଡାଲ କେମିତି ସଜାସଜି ହେଇଛି, ମୁଁ ସବୁ ନେଇକି ଆପଣମାନଙ୍କୁ ଦେଖେଇବି। ଫାଇନାଲି ଏତିକି ବଡ଼ ହାରଟା ହେଲା। ଆଉ ଏତିକି ବଡ଼ ହାରଟା ହେଲା। ଆହୁରି ଫୁଲ ଅଛି, କିନ୍ତୁ ଡେରି ହେଇଗଲାଣି, ତ ମୁଁ ଆଉ ଏତେକ ଫୁଲ ଆହୁରି ଅଛି, ଏ ଫୁଲ ତକ ସବୁ ନେଇଯିବି। ଯାଇ କ'ଣ କରୁଛୁ? ଏବେ ଆମେ ଆଜି ନୂଆ ଗାଡ଼ିରେ ମୁଁ ପ୍ରଥମ କରି ବସିଲି ଭାଇନାଙ୍କ ସାଙ୍ଗରେ। ସେଦିନ ଅବଶ୍ୟ ବସିକି ଆସିଥିଲୁ, କିନ୍ତୁ କାତୁଆ ଚଲାଉଥିଲା, ଆମେ ସବୁ ବସିକି ଆସିଥିଲୁ। ଆଜି ପ୍ରଥମ କରି ଭାଇନାଙ୍କ ସହିତ ମୁଁ ଯାଉଛି। ଭାଇନା ଚଲାଉଛନ୍ତି ନୂଆ ଗାଡ଼ି ଯେ, କିନ୍ତୁ ମୋତେ ଟିକେ ଟିକେ ଡର ଡର ଲାଗୁଛି। ଲାଗୁଛି କ'ଣ ମାନେ ବଡ଼ ଗାଡ଼ିଟା ତ, ଆମ ହାଇଟ୍ ଛୋଟକୁ ଏତେ ବଡ଼ ଗାଡ଼ିଟା ହେଇଯାଉଛି, ସେଥିପାଇଁ ଡର ଲାଗୁଛି। ତ ଏବେ ଚାଲନ୍ତୁ ଦୁର୍ଗା ମଣ୍ଡପଟି ଦେଖାହେବା। ପୂଜାପୂଜି ସାରିକି ଆସିଲି, ଯାଉଛି ଯିବି ଟିକେ ଚାହା ଆଗ ପିଇବା, ତାପରେ କାର୍ଯ୍ୟକ୍ରମ କ'ଣ ଆରମ୍ଭ କରିବା, ରୋଷେଇବାସ। ଝିଅ ଅଲରେଡ଼ି ଚାହା ବସେଇ ଦେଇଛି। ଏପର୍ଯ୍ୟନ୍ତ ବି ଦେହ ଟିକେ ମୋର ଠିକ୍ ହେଇନି। ଟାଇମ୍ ଆସିକି ରାତି 11ଟା ହେଲାଣି। ମୁଁ ଏବେ କୁଆଡ଼େ ଶାଢ଼ୀ ଫାଢ଼ୀ ପିନ୍ଧିକି ବାହାରିଛି, ଆଉ ମୁଁ ସେଇଟା ଗାଡ଼ିରେ ବସିଲା ପରେ ଦେଖି କହିବି ଆପଣମାନଙ୍କୁ। ଏବେ ଭାଉଜ ଆସିଛନ୍ତି ବୋଲି, ସେ ଘର ଜଗିଲେ ବୋଲି ମୁଁ ଯାଉଛି। ଆଉ ଏବେ ଗାଡ଼ିରେ ବସିଲେ ମୁଁ ଦେଖେଇବି କୁଆଡ଼େ ଯାଉଛି। ଏମାନେ ଯିବେନି, ଭାଉଜ ଟ୍ୱିଙ୍କଲ୍ ସେ ଯିବେନି, ଭାଉଜ ରହିବେ ଟ୍ୱିଙ୍କଲିକି ଜଗିକି, ଆଉ ମୁଁ ଯାଇକିରି ବୁଲିକି ଆସିବି। ଏବେ ଆସିକି ରାତି 1 ପରେ ହେଲାଣି। ଆମେ ଏବେ ଆସିକି ପୁରୀରେ ପହଞ୍ଚିଲୁ। ଏବେ ବ୍ରହ୍ମକମଳ ଫୁଲ ନେଇକି ଆସିଛୁ ପୁରୀ ଜଗନ୍ନାଥଙ୍କ ପାଖକୁ। ବର୍ଷା ବି ହେଉଛି, ତ ଏବେ ଯାଉଛୁ ଏଇଠି ମନ୍ଦିରରେ ବ୍ରହ୍ମକମଳ ଫୁଲ ଦେଇକି ଆସିବୁ।
ଲୋକ ବା ଦର୍ଶନ କରି ବାହାରୁଛନ୍ତି ଏଇଠି।
ହଁ, ଏବେ ତ ଆସିକି ବର୍ଷା ବି ହେଉଛି, ରାତି ବି ହେଇଗଲାଣି। ଡାଲା ହେଠି ଏଇଥିରେ ବ୍ରହ୍ମକମଳ ଫୁଲ ଅଛି। ଆମେ ରାତି ରାତି ଧରିକି ଆସିଛୁ, ଏବେ ଜଗନ୍ନାଥଙ୍କ ପାଖକୁ ନେଇକି ଯିବୁ। ବର୍ଷା ବି ହେଉଛି। ଏବେ ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳ ଟାଇମ୍ ଆସିକି 7ଟା ବାଜିଗଲାଣି, କିନ୍ତୁ ବର୍ଷା ପାଗ ବୋଲି ଜଣାପଡ଼ୁନି। ଆମେ କାଲି ଯାଇଥିଲୁ ଯେଉଁ ପୁରୀ, ଏବେ ଫେରିଲୁ। ଏପର୍ଯ୍ୟନ୍ତ ଘରକୁ ବି ଯାଇନି, ସବୁ ଶୋଇଛନ୍ତି। ଫୋନ୍ କରିଛି ଚାବି ଖୋଲିବେ ବୋଲି। ତ କାଲି ରାତିରେ ଯାଇଥିଲୁ, ପୁରା ରାତି ସାରା ପୁରୀରେ ହଲ୍ଟ କଲୁ। ଏବେ ସକାଳୁ ଆସିକି ପହଞ୍ଚିଲୁ। ବ୍ରହ୍ମକମଳ ଫୁଲ ଦେଇକିରି ଏବେ ଆସିକି ଜଷ୍ଟ ଘରେ ପହଞ୍ଚୁଛି। ଘର ଚାବି ବି ଖୋଲା ହେଇନି ନା। ଏବେ ଆମର ସପିଂ ଫପିଂ ସରିଲା, ଆଉ ଯାଉଛୁ ଏବେ। ଆକ୍ଚୁଆଲି ଆମର ଯିବାର ଅଛି ବାହାରକୁ, ଗୋଟେ 15 ଦିନିଆ ଟ୍ରିପ୍ ଅଛି ଯିବା ପାଇଁକା। ସେଥିପାଇଁ ଆମର ସପିଂ ଷ୍ଟାର୍ଟ ହେଲା। ତ ଏବେ ଯିବାକୁ ପାଖେଇ ଆସିଲାଣି ଦିନ। ଯାଇକିରି ଡକ୍ଟର ପାଖକୁ ଯାଇଥିଲୁ, ଆଣ୍ଠୁ ଦେଖେଇଲି। ଆଉ ଟିକେ ଆଣ୍ଠୁର ପ୍ରୋବ୍ଲେମ୍ ଯାହା ବାହାରିଲା, ମୁଁ ଆପଣମାନଙ୍କୁ କହିବି ଆଗକୁ। ଟିକେ କିଣାକିଣି କରିକି ଆଣିଲୁ। ସପିଂ କଲାବେଳେ ଆଉ ବେଶୀ କିଛି ଦେଖେଇ ପାରିଲିନି, ତେଣୁକରି ସବୁ ସପିଂ କରିକି ଆସିଲୁ। ଏବେ ଲଗେଜ୍ ପ୍ୟାକିଂ ହେବ ମୋର। ଏବେ ସବୁ ଖୋଲି ଖାଲିକି ବସିଛି, ପୁରା ଦୋକାନ ପସରା ମେଲେଇଛି। ଆଉ ଏବେ ସବୁ ଗୋଟେ ଗୋଟେ ପ୍ୟାକିଂ କରିଦେବୁ। କେଉଁଦିନ ଯିବୁ, କେତେବେଳେ ଯିବୁ, ଆଉ ସେଇଟା ଆପଣଙ୍କ ସସ୍ପେନ୍ସ ରହିଲା। ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ ଏକ୍ଜାକ୍ଟଲି ଆମେ କେଉଁଦିନ ଯିବୁ। କିନ୍ତୁ ଖୁବ୍ କମ୍ ଦିନ ଭିତରେ ଯିବୁ।
You don't wanna know if I feel alright. I don't wanna just forgive you, I just wanna be fine. I'll be waiting for a sign to light up, yeah. And your heart is out of sight. I just wanna feel mine. Hey you, I'm gonna be the one for another one. Hey you, maybe then you'll know that I was never one. I don't wanna see you. I don't wanna fear you tonight. You don't wanna know me. You just wanna make sure you're right. I'm gonna
ଏତିକି ପ୍ୟାକିଂ ହେଇଛି, ଆଉ ଅଳ୍ପ କିଛି ଅଛି ପ୍ୟାକିଂ ହେବା ପାଇଁ। ତ ଆଜି ପାଇଁ ଏତିକି ରଖିଛି। ଆଉ ଟିକେ ଡ୍ରେସ୍ ଆଇରନ୍ ହେବାର ଅଛି, ଆଉ କାଲି ଆଉ ଟିକେ ଡ୍ରେସ୍ ଆଇରନ୍ କରିକି ପୁରେଇ ଦେବି। ବାସ୍, ସରିଲା ଆମ ପ୍ୟାକିଂ। ତାପରେ ଏବେ ଆମେ ଏଥିରେ ସବୁ ମେକଅପ୍ ସାମାନ ସବୁ ଏଥିରେ ଯିବ। ବାକି ଝିଅ ତାର ଇୟରିଙ୍ଗସ୍ ଆଉ କ'ଣ କ'ଣ ସବୁ, ସେ ସବୁ ପ୍ୟାକିଂ ହେବ। ତ ଫାଇନାଲି ଗଲାବେଳକୁ ଫାଇନାଲି ଲୁକ୍, ଚପଲ ଫପଲ ସବୁ, ତ ଫାଇନାଲି ଲୁକ୍ ଦେଖେଇବି। ଆମେ ଗଲାବେଳକୁ ଆପଣମାନଙ୍କୁ ସାଙ୍ଗରେ ନେଇକି ଯିବି। ଆହୁରି ଯିବା ପୂର୍ବରୁ ଆହୁରି ସପିଂ ବାକି ରହିଯାଇଥିଲା। ତ ଏବେ ଚପଲ ଆମେ ନେଉଛୁ। ତ ଯେମିତି ଗୋଡ଼କୁ କମ୍ଫର୍ଟେବୁଲ୍ ଲାଗିବ ଚପଲ ପିନ୍ଧିକି ଚାଲିବା ପାଇଁ, ତ ସେ ଚପଲ ନେବା ପାଇଁ। ଏବେ ବ୍ୟାଗ୍ଟା ନେଉଛୁ। ଏ ବ୍ୟାଗ୍ର କଲର୍ଟା କେମିତି ହେଇଛି ଦେଖିବା। ଚେନ୍ଟା।